ମମିତା ମେହେର ହତ୍ୟା ମାମଲାକୁ ନେଇ ବିରୋଧୀ ଅଡ଼ି ବସିଥିଲା ବେଳେ ଆଉ ବର୍ତ୍ତମାନ ଅଞ୍ଜନା ମିଶ୍ର ବାହାରିଛନ୍ତି ମମିତାଙ୍କୁ ନ୍ୟାୟ ଦେବା ପାଇଁ, କାରଣ ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଆଉ ଅଞ୍ଜନା ମିଶ୍ର କହିଛନ୍ତି, ତାଙ୍କ କ୍ଷେତ୍ରରେ ଯେଉଁ 22 ବର୍ଷ ଲାଗିଯାଇଥିଲା ଆଉ 22 ବର୍ଷ ପରେ ଅଭିଯୁକ୍ତ ବିବନକୁ ଗିରଫ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାଏଲ୍ ବି ଆରମ୍ଭ ହୋଇନାହିଁ। କିନ୍ତୁ ଏବେ ମମିତାଙ୍କ କେସ୍ରେ ସେଇଆ ହେବା ଉଚିତ ନୁହଁ, କାରଣ ସମୟ ଥାଉ ଥାଉ ହିଁ ସିବିଆଇ ତଦନ୍ତ ହେବା ଦରକାର ଆଉ ନ୍ୟାୟ ଶୀଘ୍ର ମିଳିବା ଦରକାର, କାରଣ ପୋଲିସ ଏଠି ପ୍ରେସରରେ ରହିଛି। ତେଣୁ ଲୋକମାନେ ଖାଲି ବିରୋଧ କଲେ ହେବନି। କେବଳ ମହିଳା, କେବଳ ମମିତାଙ୍କ ପାଇଁ ବିରୋଧୀମାନେ ହିଁ ବାହାରିବା ଉଚିତ ନୁହେଁ, ସମସ୍ତେ ବାହାରିବା ଦରକାର। ତାହେଲେ ଯାଇକି ମମିତା ମେହେରଙ୍କୁ ନ୍ୟାୟ ମିଳିପାରିବ, କାରଣ ନ୍ୟାୟିକ ବ୍ୟବସ୍ଥା ଏତେ ଏଠି ଲମ୍ବା ରହିଛି, ଆମେ କହିପାରିବା ଆମ ଓଡ଼ିଶା ହେଉ କି ଆମ ସାରା ଭାରତ ବର୍ଷରେ ହିଁ ହେଉ, ଯଦି ଠିକ୍ ସମୟରେ ସିବିଆଇ ତଦନ୍ତ ନ ହୁଏ ତାହେଲେ ଦୋଷୀମାନେ ନିଶ୍ଚିତ ଭାବରେ ଖସିଯିବେ। କାହିଁକି ନା ଯେଉଁ ଅଞ୍ଜନା ମିଶ୍ର ରହିଛନ୍ତି, ତାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହିଁ ହୋଇଥିଲା। ଅଞ୍ଜନା ମିଶ୍ରଙ୍କ କେସ୍ ଆଉ ମମିତା ମେହେରଙ୍କ କେସ୍ ସମାନ ବୋଲି କୁହାଯାଉଛି। ଯଦି ଅଞ୍ଜନା ମିଶ୍ରଙ୍କୁ 22 ବର୍ଷ ଲାଗିଗଲା, ତାହେଲେ ମମିତା ମେହେରକୁ କେତେ ଦିନ ଲାଗିବ? କିନ୍ତୁ ସେଇଆ ହିଁ ଚାହୁଁନାହାନ୍ତି ଅଞ୍ଜନା ମିଶ୍ର। ଆଉ କେବଳ ବିରୋଧ କରିବା, ବିରୋଧୀମାନେ ହିଁ ବାହାରିବା ଉଚିତ ନୁହେଁ, ସମସ୍ତେ ମମିତା ମେହେରଙ୍କ ପାଇଁ ବାହାରିବା। ଆଉ ଏପର୍ଯ୍ୟନ୍ତ ବି ସରକାର ଏ ବିଷୟରେ କୌଣସି ଷ୍ଟେପ୍ ନେଇନାହାନ୍ତି। ତେଣୁ ଆଗକୁ ବଡ଼ ଧରଣର ସିବିଆଇ ତଦନ୍ତ ହେବା ଦରକାର, ହେଲେ ସତ ସାମ୍ନାକୁ ଆସିବ ବୋଲି ଅଞ୍ଜନା ମିଶ୍ର କହିଛନ୍ତି।